ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଜି ଶେଷ ରଜ, ତ ଶେଷ ରଜରେ ଆମେ ଯାଉଛୁ ଆଜି ବୁଲିବା ପାଇଁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତ ଏବେ ସମସ୍ତେ ରେଡ଼ି ହେଇସାରିଲେଣି ଯିବା ପାଇଁକା। ମୁଁ ଡ୍ରେସ୍ ବି ପିନ୍ଧି ସାରିଲିଣି। ତାପରେ ରେଡ଼ି ହେଇକି ବାହାରି ଯିବୁ, ତ ଆପଣଙ୍କ ସହିତ ସେୟାର କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବ୍ୟାଗ ଧର ଜଣେ ଜଣେ। ପାଣି ବୋତଲ ପୁରା ନା ଛିଣ୍ଡିଯିବ। ଏଇ ଲଗେଜ ଧର, ଉଠ। ଏ ଆଉ ଗୋଟେ ବ୍ୟାଗ ରହିଲା, ଏଇ ବ୍ୟାଗଟା ଖୋଲିଦିଅ। ସେ ପାହାଚ ଚଢ, ଉପରକୁ ଚାଲ। କଣ ସେଟା ଧର ନା, ସେମିତି ଟେକିକି ଧରିଥା। ପାହାଚରେ କେମିତି ଧରିବ?
ମୁଁ ଆମ ଲଗେଜ। ନା।
ଆଣିକି ଆସ, ମୁଁ ଧରିବି। ଚାଲ ଚାଲ ଚାଲ, ଜଲ୍ଦି। ଆରେ ନେଇକି ପଳେଇ ଆସ, ଆମେ ଧରିବୁ ଏଇଠୁ।
ନା, ଇଏ କେମିତି ତୁ ବ୍ୟାଗ ଧରଛୁ ବେ?
ନି ଆଉ ପୁନେଇ ଦିଦି ବସିଛନ୍ତି ଏପଟେ, ପରି, ସାନ ମାଇଁ, ଗୁଲୁ, ମାମୁଁ, ଚନ୍ଦନ, ଏପଟେ ମାମା, ଏପଟେ ବଡ଼ ମାମୁଁ। ମାମୁଁ ଆସିଥିଲେ ଆମକୁ ଛାଡ଼ିବା ପାଇଁ। ତ ଏଠି ଟିକେ ହେଇକିନା ପଳେଇବେ। ଏଠି ଝରି ଆଣ୍ଟି। ମାମୁଁ କଣ ଆସିଥିଲେ ତମକୁ ଖର୍ଚ୍ଚ ଦବାକୁ? ଖର୍ଚ୍ଚ ଟିକେ ବାଟେଇବାକୁ ଆସିଛନ୍ତି। କହୁଛୁ ସମସ୍ତେ ଯିବା ପାଇଁ। ମାମୁଁ, ଇଆଡୁ ଇଆଡୁ ଚାଲ ଚାଲ, ଗୋଟେ ଟିକେଟ ଅଛି ବା, ସେଇଠି କିଣିଦବ ସାର୍ଟ ପ୍ୟାଣ୍ଟ। ଆଉ ଗୋଟେ ଟିକେଟ ତ ଅଛି, ପଳେଇ ଚାଲ ମାମୁଁ। ତ ମାମୁଁ ପ୍ଲାଣ୍ଟରୁ ଡାଇରେକ୍ଟ ଇଆଡ଼େ ଇଆଡ଼େ ଆସିଛନ୍ତି। ଆଉ ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ପୁରା ଖୁସି ଯିବୁ। ଆଉ ଫାଇନାଲ କୋଉଠିକି ଯାଉଛ? ଜଗା ଦର୍ଶନ ହବ ପୁରୀ। କ'ଣ ଗୋଟେ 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 ଆଣିକି ଗିଫ୍ଟ କରାହଉଛି। ଟ୍ରେନରେ ବସିଲଣି ନା ତମେ? ହାଲିଆ ହେଲଣି, ପିଇଲଣି ଫ୍ରୁଟି, ORS ଫ୍ରୁଟି। ସମସ୍ତେ କୁରକୁରି ଫୁରକୁରି ପରି ଦେଖେଇଲୁ। ତୁ ଲଗେଜ ଉପରେ ବସିଛୁ, ଉଠୁ।
ମୁଁ ଦିଟା ଫୁଟି ପଇସାରିଲାଣି, ଆଇସୁ ଆଉ ଗୋଟେ ଆଣିକି ଦେଲା, ମୁଁ କହିଲିନି ତାକୁ।
ହେଇରେ ଟୁଇଙ୍କିଲି, ମୁଁ ବି ସେଇଆ ଭାବିଲି। ଜଳୀୟ ଅଂଶ କମିଗଲା ନା କଣ? ସରୁନି ଏଯାଏଁ ନା? ଚାଲିଛି, ଟିକେ ଫ୍ରୁଟି ଫ୍ରୁଟି ପିଆ ହଉଛି।
ଏଟା ନୁହେଁ, ଏଟା ଇକୋର, ଏଟା ଇକୋର ଆମର ବାରବିଲ ପୁରୀ। ଏଟା ନୁହେଁ, କାଇଁ ଛାନି ଯାଉଛ? ଏଟା ଆମର ବାରବିଲ ପୁରୀ, ଏଟା ନୁହେଁ।
ଆଉ ଗୋଟେ ଆସିବ। 4ଟାରୁ ଆମେ ଆସିକି ବସ୍ରେ ବସିଲୁ, ଏବେ ଆସିକି 6ଟା ହେଇଗଲାଣି। ତ ମୁଁ ଟିକେ ତା ଭିତରେ ଶୋଇପଡ଼ିଥିଲି। ଆମେ ଟିକେଟ୍ କରିକି ଆସିଥିଲୁ, କିନ୍ତୁ ମାନେ ସିଟ୍ କିଛି ପାଇଲୁନୁ। ଏବେ ଆସିକି 6ଟା ହେଲାଣି। ଆମେ ଏବେ ଏମାନେ ସମସ୍ତେ ଖିଆପିଆ କରୁଛନ୍ତି। ଚାଲନ୍ତୁ ଦେଖିଦେବା ସମସ୍ତେ କ'ଣ କରୁଛନ୍ତି। ଏବେ ସମସ୍ତେ ସିଟ୍ ପାଇଗଲେଣି ପୁରା ବଢ଼ିଆ।
ଆଉ 2 ଘଣ୍ଟା, ଆଉ 2 ଘଣ୍ଟା। 8ଟା ତ ହେଇଯିବ।
ଆଉ ଦି ଘଣ୍ଟା। 6ଟା ହେଇଛି, 8ଟାରେ ଓହ୍ଲେଇବା, ପୁରୀରେ ପହଞ୍ଚିବା। ତ ଚାଲ।
6ଟା ହେଇଛି, 7, 8, 2 ଘଣ୍ଟା।
ବାପ, ପୁରା ଗିଅର ଉପରେ। 6ଟା ହେଇଛି, 2 ଘଣ୍ଟା, 7, 8। ତ ଚାଲନ୍ତୁ ଯିବା ଦେଖିବା।
ଓହ୍ଲା ଜଲ୍ଦି।
ଏଡା ଅନେଇଲୁ ବୁଲୁ, କଣ ଖାଉଛୁ? କଣ ଖାଉଛୁ କଣ?
ମତେ 7 ବର୍ଷ ହେଲେ ମୁଁ ଟିଟୁକୁ କହିଦେବି।
କହିଦେ, ତତେ ଧରିବେ ନା ଆମକୁ ଧରିବେ?
ଧନ, କଣ ଖିଆ ହଉଛି ରେ ଦେଖିଆ?
ସିଙ୍ଗଡ଼ା ଚପ୍।
ଚାଏ ଚାଏ।
ବାବା, ତତେ ତ ଇଞ୍ଜିନ ଇଏ ହେଇଗଲାଣି ନା, ଥଣ୍ଡା ହେଇଗଲାଣି।
ସାନ ଆଣିଥିଲେ ନା ଦିଟା ଚା, କେହି ପିଇଲେନି। ମୁଁ କହିଲି ଦିଅ, ମୁଁ ପିଇଦେବି। ତାପରେ ମୁଁ
କଣ ଖିଆ ହଉଛି? କଣ କଣ ଖିଆ ସରିଲାଣି? ଢୋ କିଣା ଦେମି, ସିଙ୍ଗଡ଼ା, ଫ୍ରୁଟି, ଥଣ୍ଡା ଆଉ ଆମର ଏଟା।
କ'ଣ ଲେଜ୍ ଖାଇସାରିଛୁ।
କଣ ଦେଖୁଛ କଣ? ଓ, କଣ ଦେଖୁଛ?
ସୁନ୍ଦର ନଜାରା, ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ ନଜାରା।
ଓଇ ରୂପାଲି ଦିଦି, ରୂପାଲି ଦିଦି, କଣ ହେଇଛି ତମର?
ତାକୁ ନିଦ ଲାଗିଲାଣି, ନିଦ।
ତ ଆମେ ବହୁତ ସମୟ ପରେ ଏବେ ସିଟ୍ ପାଇଗଲୁ। ଡାକିଲ ଦେଖିବା କଣ ହେଇଛି, ଡାକେ। ନା, ତୁ ଡାକେ, ତାକୁ ଡାକେ ପୁନେଇ ଦିଦି କି।
କଣ ହେଇଛି ତୋର? ଆଉ ଘଣ୍ଟାଟେ ରହିଲା, ପୁରୀରେ ପହଞ୍ଚିବା। ପୁରୀରେ ପହଞ୍ଚିବା, କାଲି କେତେ ମଜାମସ୍ତି କରିବା। କାଲି କେତେ ମଜାମସ୍ତି କରିବା।
ଭାଇ, ଉଠୁନ, ସେ ଡାକୁଛି ନା ତ କେତେ ଥର। ଭ୍ଲଗ କରିବୁ ନା? ତୁ ସବୁ ଫ୍ରୁଟି ଗୁଡା ଆଣିକି ପିଇଦେଲୁ, କୁରକୁରି ଗୁଡା ସବୁ ଖାଇଦେଲୁ, ସେଇଥିପାଇଁ ସେ ରାଗିଛି।
କୁରକୁରି ପଡ ଆର କୁରକୁରିଟା।
ତୁ କଣ ପାଇଁ ଖାଇଦେଲୁ ସବୁ କୁରକୁରି?
ମୁଁ ତ ଖାଇନି। ବର୍ଷେ ଦେଇ ଦେଇଛି ଗୋଟେ କୁରକୁରି ଖାଇଲେ। ମୁଁ ଗୋଟେ କୁରକୁରି ଏତିକି ଥିଲା।
ହଁ।
ହେଲା ଟେଡ଼େ ମାନେ ମୁଁ ଏତିକି ଜମାରୁ ଖାଇଛି।
ଆଉ ସବୁ ଏମାନେ ସବୁ ଖାଇଦେଲେ।
ଏଇ ଦି ଜଣ ଖାଇଲେ। ଆଉ ଗୋଟେ ଚିପ୍ସ ଥିଲା।
ଚିପ୍ସ ଥିଲା। ହଉ ହଉ, ଶୁଣୁ।
ଚିପ୍ସ ଏଠି ଥୁଆ ହେଇଛି।
ହଁ, ଦେଇଦେ, ସେ ଖୁସି ହେଇଯିବ। କଣ କଣ ଏ ଦେଇକି ଗଲା ଆୟୁଷ ତ ଚିପ୍ସ ନେ ଆଉ ତ ବିସ୍କୁଟ ନେ। ଉଠୁ, ଶୁଣିବାର ନାହିଁ ପୁରା। ଦଉଛୁ ଗୋଟେ ପରେ ଗୋଟେ, କଣ ଥଣ୍ଡା ଦଉଛୁ, କୁରକୁରି ଦଉଛୁ, ବିସ୍କୁଟ ଦଉଛୁ, ତୁ କଣ ହେଇଯାଇଛୁ କି ଏଥିରେ ଷ୍ଟେସନ ମାଷ୍ଟର? ଆଁ ଗୁଲୁ, ଏ ଗୁଲୁ, ଦେଖୁଥା, ଦିଦି ନାନୀ ସବୁ ଥଣ୍ଡା ପିଇଦବ।
ଅଧା ବି ପିଇନି, ଆହୁରି କମ ପିଇଛି ହେଲା।
ସୁଇଙ୍ଗ ପ୍ଲସ୍, ଧୀରେ ପି। ଥଣ୍ଡା ଅଛି ନା? ଥଣ୍ଡା ଅଛି ନା? ଆୟୁଷ, ଏଠି ଶୁଣିଲୁ, ଏ ବୋତଲଟା କଣ ହବ? ନେଇକି ଯାଉଛୁ କଣ କି?
ଏ ତୋ ମାମା କହିଛି ସମୁଦ୍ର ବାଲି ଆଣିବାକୁ।
ପିଇସି ସମୁଦ୍ର ବାଲି ନେଇ କଣ କରିବ? ତତେ ଯାହା କହିଛି।
ମୁଁ କେମିତି ଜାଣିବି?
ଆଉ ତୁ ପଚାରିଲୁ ନ ପିଇସି କି?
ଇଏ ପଚାରିଥିବ, ଇଏ ସମସ୍ତଙ୍କୁ ପଚାରିଛି କି
କହିଥିଲା କି, କହିଲା କି ମୋ ଘର ଛାତରେ ପକେଇବି, ମୋ ଘର ଛାତ ହବ।
ଓ, ଛାତ ହବ। ଆଉ ପିଇସିର ବା ଛାତ ନାହିଁ, ପୁଣି ପକେଇବ କହୁଛି।
କଣ କରିଛି ଇଏ ପଚାରିଛି ସମସ୍ତଙ୍କୁ ଆଜି ମୁଁ ପୁରୀ ଯାଉଛି, କଣ ନେଇକି ଯିବି? ସେ ପିଇସି ପଚାରିଥିବ, ପିଇସି କହିଥିବ ଆଉ ମୋ ପାଇଁ ଦିଟା ସମୁଦ୍ର ବାଲି ନେଇ ଆସିବ ଆଉ।
ମାନେ ଥଣ୍ଡାଟା ପିଆ ହେଲା, କିନ୍ତୁ ବୋତଲଟା ମିଳିବନି ଯେ ନା, ଆଗେ ବୋତଲଟା ଭେନିଟିରେ ରଖ।
ଲଜରେ ଥୋଇବି, ତାପରେ
ତାପରେ ବାଲି ପଶିବ। କି ବୁଦ୍ଧି!
ଘରେ ସମସ୍ତଙ୍କୁ ଜଣେ ଜଣଙ୍କୁ ପଚାରିଛି କଣ କଣ ତମ ପାଇଁ ନେଇକି ଯିବି।
ଆଇଷ ଦେଖିବା କେତେ ଲାଇଟ୍।
ଦିଟା ଆଣିଲୁ କଣ 90 ଟଙ୍କା ନେଲା?
ମତେ ସିଏ କହିଲା, ତୁ ସିଙ୍ଗଡ଼ା ମସଲା ଖାଇଦେ, ମୁଁ ଫଳ ଖାଇନି। ସତକୁ ସତ ଆଁ କଲେ ସେ ଆଳୁ ଗୋଟେ ଫଳ ମୋ ପାଟିରେ।
ସେ ଫଳଟା ତ ଜାଣିଛୁ।
ମାନେ ଆଉ ମାମୁଁ କାକୁଡ଼ି ଏଠି ବସିବା ଆସିଲେ ଆମେ ପଳେଇବୁ ହେଣେ। ଏକୁଟିଆଟା ଏଠି ବସଛନ୍ତି। କହୁଛ ହଁ, ତମେ ସେପଟେ ପଳା, ଫାଙ୍କା ଅଛି।
ଉପରେ ଚଢୁଛନ୍ତି, ଥରେ ତଳକୁ ଓହ୍ଲଉଛନ୍ତି, ଚାଲିଛି ଗୋଟେ ଆଉ।
କଣ ପାଇଁ ଉପରକୁ? କଣ ନାଇଁ କି? ଏଟା କିଏ ଗୋଟେ କହୁଛି?
ମାମା କହିଲା।
ମାମା କିଏ ବେ? ମାମା କିଏ?
ପରି କେମିତି ଓହ୍ଲଉଛି।
ହାତ ଦେ।
ଡାହାଣ ହାତ କେହି କୋଉଠି ଲଗାନା, ପାଣି ନାହିଁ, ସେମିତି ଖାଇବ।
କ'ଣ ଚାଲିଛି କିରେ? ମିଠା ନା ପିଠା? କେକ୍ ପିଠା। ଖାଅ ଖାଅ ଖାଅ, ହୋମ୍ ମେଡ୍। ଚାନ୍ଦିନୀ ମାଇଁ।
ଖାଇ ଦେଇଥା, ଆଉ କିଏ ଆସିଲେ ପୁଣି ଖାଇବ।
ବଡ଼ ମାଇଁ, ମୁଁ ବନେଇକି ଆଣିଥିଲି ବା, ପିଠାଟେ ଖାଇଦିଅ। ଚିନି ଟିକେ ପଡ଼ିନାହିଁ କି ନଡ଼ିଆ ପୁରା ବି ଦିଆହେଇନି ନା, ପୁରା କେକ୍ ପିଠା ବା। ଟେଷ୍ଟି ପୁରା ବା ମିଠା, ପୁରା ମାଇଁ ମିଠା କରିଦେଇଛ ପିଠା ସମସ୍ତେ କହୁଛନ୍ତି। ବିଲକୁଲ ଚିନି ପକେଇ ନାହିଁ।
ସୁଗାର ଲୋକଙ୍କ ପାଇଁ ଭଲ।
ମାମା ନବୁ ଏଇ।
ଇଏ ଦି ଜଣ ତମେ ହାଡେ କଣ କରୁଛ? ଇଆଡେ ବୁଲୁଣ।
ନବୁ ନବୁ।
ଷ୍ଟପେଜ ଆସିକି ପହଞ୍ଚିଗଲା। ପହଞ୍ଚିଗଲା ପୁରୀ।
ପୁରୀ। ଦେଖିପାରୁଥିବେ ରଜ ପାଇଁ କେତେ ଜାମ୍ ଅଛି। ସେମିତି ତ ଦେଖିବାକୁ ଗଲେ ନର୍ମାଲି ଆମର ପୁରୀରେ ସବୁବେଳେ ହିଁ ଭିଡ଼। ଆଉ ଯେହେତୁ କାଳିଆ ଦର୍ଶନ କରିବାକୁ ସମସ୍ତଙ୍କର ବହୁତ ଇଚ୍ଛା, ତ ତୀର୍ଥ ସ୍ଥାନ ବହୁତ ବଢ଼ିଆ ଜାଗା। ତ ଦେଖନ୍ତୁ କେତେ ସାରା ଭିଡ଼, ରଜ ପାଇଁ ନୁହଁ, ସବୁବେଳେ ତ ଏମିତି ଭିଡ଼। ତ ଦେଖନ୍ତୁ ସମସ୍ତେ ଚାଲି ଚାଲିକା ଯାଉଛନ୍ତି, ମୁଁ ପଛରେ ଭିଡ଼ିଓ ବନେଇ ବନେଇକା ଯାଉଛି। ଆଉ ଆଜି ଭାବୁଛୁ ଜଗନ୍ନାଥଙ୍କ ଦର୍ଶନ କରିଦେବୁ ବୋଲି, ମାନେ ରାତିରେ କାଳେ ଭଲସେ ଦର୍ଶନ କରିହେବ। ଦେନ୍ ତାପରେ କାଲି ସକାଳୁ ଜଲ୍ଦି ବାହାରିକିନା ଆସିକି କାଳିଆ ଦର୍ଶନ କରିକିନା ତାପରେ ଆମେ ବାହାରି ଯିବୁ ସି ବିଚ୍। ତ ଦେଖିବା କେତେ ବାଟ ଯାଉଛି, କେତେ ଦୂର ଯାଉଛି। ଆମେ ତ ପହଞ୍ଚୁ ପହଞ୍ଚୁ 8:30, 8:40 ହେଇଗଲାଣି। ତ ଦେଖନ୍ତୁ ଆମେ ଗୋଟେ ଅଟୋ କରିକିନା ଯିବୁ, ମାନେ ଆସୁ ସବୁବେଳେ ଆମ ଗାଡ଼ିରେ ଯେହେତୁ, କିନ୍ତୁ ଏତେ ଜଣ ଆସିଲୁ ବୋଲି ଆଜି ମାମୁଁ ହେରିକା କହିଲେ କି ନା ଆମେ ଆଜି ଟ୍ରେନରେ ଯିବା। ଆମେ ଛୁଆମାନେ କହିଲୁ କି ଟ୍ରେନରେ ଯିବୁ। ତ ଦେଖନ୍ତୁ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ, କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ମାମୁଁ ଆଉ ଅଙ୍କଲ ଆଉ ଚନ୍ଦନ ଯାଇଛନ୍ତି ଲଜ୍ ବୁଝିବା ପାଇଁ, ତ ହୋଟେଲ। ତ ମାନେ ସିଏ ଫୋନ୍ କରିକି, ଆମେ ଭାବିଥିଲୁ ଏଇ ରାତିରେ ହିଁ ଠାକୁରଙ୍କର ଦର୍ଶନ ଟିକେ କରିଦେଇଥାନ୍ତୁ, ରୁମ୍ରେ ମାନେ ରଖିଦେଇଥାନ୍ତୁ ଲଗେଜ୍ ଫଗେଜ୍ ରଖିଦେଇକିନା ରେଡ଼ି ହେଇକି ଆମେ ପଳେଇ ଆସିଥାନ୍ତୁ, କିନ୍ତୁ ସବୁ ଓଲଟା ହେଇଗଲା, ମାନେ ମିଳିଲାନି କିଛି ରୁମ୍, ଆହୁରି ଘଣ୍ଟେ ଲାଗିବ। ତ ଆମେ ଭାବିଲୁ କ'ଣ ଟିକେ ଆଣିକି ଖାଇଦେବା ପାଇଁ, ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇଛୁ। ତ ଆସିକି ଖାଇବା ପୂଜା ଆଉ ଚାନ୍ଦିନୀ ଆସିକି ନେଲେ। ତ ଆମେ ଦେଖିବା କ'ଣ ଆଣିଛନ୍ତି, ଟିକେ ଖାଇଦେବା। କ'ଣ ଏଇଟା? ଚାଉମିନ ଭେଜଟା ଟିକେ ଖାଇଦେବା, ଦେନ୍ ତାପରେ ଆସିଗଲା। ଏବେ ଟିକେ ଠିଆ ହେଇଛି। ଆଉ ଗୋଟେ ଇଏଟା ତ ହଜେଇ ମାନେ ଉଡ଼ିଗଲା ନାଇଁ।
ଲଜ୍ ଖୋଜା ହେଇସାରିଲାଣି ଫାଇନାଲି।
ପକେଇ ଦିଅ।
ଖାଅ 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 ଖାଅ, ଜଲ୍ଦି ଯିବା, ଲେଟ୍।